କନ୍ଦର ପୂର୍ ପୋଲିସ ହାତରେ ମୋଷ୍ଟ ୱାଣ୍ଟେଡ୍ ରାକା। ସୂଚନା ଅନୁଯାୟୀ, ରାକା ଓରଫ ରାକେଶ ଦାସ, ଯିଏ ବହୁତ ଦିନ ଯାଏ ଜଗତସିଂହପୁର ଅଞ୍ଚଳରେ ଅପରାଧ ଘଟାଇବା ସହିତ ନିଜର କାୟା ବିସ୍ତାର କରିଥିବାରେ ଲାଗିଥିଲା। ଏନେଇ ଜଗତସିଂହପୁର ଜିଲ୍ଲା କନ୍ଦରପୁର ଥାନା ଆଇଆଇସିଙ୍କ ନେତୃତ୍ୱରେ ଏକ ଦଳ ରାକାକୁ ଧରିବେ ବୋଲି ଅଣ୍ଟା ପିଟିଥିଲେ। ସୂଚନା ଅନୁଯାୟୀ, ରାକା କଟକରୁ ଜଗତସିଂହପୁର ଆସୁଥିବା ସମୟରେ କନ୍ଦରପୁର ପୋଲିସ ଅଧିକାରୀ ପରମହଂସ ଆଥଙ୍ଗା ନଈ ପାଖ 42 ନମ୍ବର ମୌଜା ନିକଟ କାଠଯୋଡ଼ି ବ୍ରିଜ ପାଖରେ ଧରିବାରେ ସକ୍ଷମ ହୋଇଥିଲେ। ରାକା ଓରଫ ରାକେଶ ବାଇକ୍ରେ ଆସୁଥିବା ସମୟରେ ପୁଲିସକୁ ଦେଖି ପୁଲିସ ଉପରକୁ ଆଖି ପିଛୁଳାକେ ଗୁଳି ଚାଳନା କରିଥିଲା। କିନ୍ତୁ ଜବାବରେ ପୁଲିସ ଆତ୍ମସମର୍ପଣ କରିଦେବାକୁ ଚେତାବନୀ ଦେଇଥିଲେ। କିନ୍ତୁ ରାକେଶ ଏହା ନ ଶୁଣି ଆହୁରି 2 ରାଉଣ୍ଡ ଗୁଳି ପୁଲିସ ଉପରକୁ ଫାୟାରିଂ କରିଥିଲା। ବାଧ୍ୟ ହୋଇ ପୁଲିସ ରାକେଶ ଉପରକୁ ଗୁଳିଚାଳନା କରିଥିଲା ଏବଂ ଗୁଳି ରାକେଶର ଆଣ୍ଠୁରେ ବାଜିଥିଲା। ସେ ସମୟରେ ଥାନା ଏସ୍ଆଇ ରାଧାକାନ୍ତ ସେଠୀ ଆହତ ହୋଇଥିଲେ। ରାକେଶକୁ ପୁଲିସ ଗିରଫ କରିବା ସହିତ ତାଠାରୁ ଗୋଟେ ଆପାଚି ବାଇକ୍, ଗୋଟିଏ 7 ଏମ୍ଏମ୍ର ଦେଶୀ ବନ୍ଧୁକ ଏବଂ 3 ରାଉଣ୍ଡ ଜୀବନ୍ତ ଗୁଳି ବରାମଦ କରିଛି। ରାକେଶର ଗୋଡ଼ରେ ଗୁଳି ବାଜିଥିବା ନେଇ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି। Bureau report, ASPN news.